ପିପିଲି ନିର୍ବାଚନ ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପିପିଲିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବାଲେଟ୍ ପେପର ଫୋଲ୍ଡିଂ ସହିତ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ଚିହ୍ନକୁ ଲୁଚାଇ ଦେବା ଅଭିଯୋଗ ହୋଇଛି। ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ତାଲା ଚାବି ଚିହ୍ନରେ ସମିତି ସଭ୍ୟ ପଦବୀ ପାଇଁ ନିର୍ବାଚନ ଲଢୁଥିବା ସୁପ୍ରିୟା ଜେନା ଏନେଇ ପିପିଲି ତହସିଲଦାର ସପନ କୁମାର ନନ୍ଦଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସୁପ୍ରିୟାଙ୍କ ଅଭିଯୋଗ ମୁତାବକ, ସେ ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିବା ବେଳେ ଆଜି ଭୋଟ ଗ୍ରହଣ ଚାଲୁଥିବା ବେଳେ 7 ନମ୍ବର ବୁଥରେ ସୁପ୍ରିୟାଙ୍କ ନିର୍ବାଚନ ସଂକେତ ତାଲା ଚାବି ଚିହ୍ନକୁ ଲୁଚାଇ ଦିଆଯାଇ ଭୋଟରଙ୍କୁ ବାଲେଟ୍ ପେପର ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି।
ନମ୍ବର ୱାର୍ଡ଼ରେ ମତଦାନ ଚାଲୁଥିବା ସମୟରେ ମୋର ଜଣେ ଦୃଢ଼ ସମର୍ଥକ ଆଜି ଦେଖିଲେ ଯେ ମୋର ଯେଉଁ ବାଲଟି ପେପରରେ ସିରିଏଲ୍ ନମ୍ବର 4 ନମ୍ବରରେ ଯେଉଁ ତାଲା ଚାବି ଚିହ୍ନଟି ରହିଛି, ତାକୁ ଘୋଡ଼ାଇ 3 ନମ୍ବର ପର୍ଯ୍ୟନ୍ତ ଲୋକମାନଙ୍କୁ ଦେଖାଉଛନ୍ତି। ତାହା ମଧ୍ୟ ମୁଁ ଅଭିଯୋଗ କରୁଛି ଯେ ଯେଉଁ ବୟସ୍କ ଲୋକମାନେ ଦେଖୁଛନ୍ତି, ସେ ତିନୋଟି ସିରିଏଲ୍ ନମ୍ବର ଦେଖୁଛନ୍ତି, ମୋ ନମ୍ବର ନାହିଁ। ତେଣୁକରି ମୋ ସମର୍ଥକମାନେ ବି ମୋତେ ବି କହିଲେ। ଆଉ ମୁଁ କହିବାକୁ ଚାହୁଁଛି ଯେ ଏପରି ଯେଉଁ ମୋ ଚିହ୍ନଟାକୁ ଲୁଚେଇ ଦିଆଯାଉଛି, ଆଉ ବାକି 14ଟା ୱାର୍ଡ଼ରେ ମଧ୍ୟ ବି ଏମିତି ଲୁଚେଇକି ମୋ ବିପକ୍ଷରେ ଥିବା ଯେଉଁ ଲୋକ ସେମାନେ ଏମିତି କରିଛନ୍ତି ବୋଲି ମୁଁ ପ୍ରିଜାଇଡ଼ିଂ ଅଫିସରଙ୍କୁ ନାଁରେ ଅଭିଯୋଗ କରିଛି।
ସୁପ୍ରିୟାଙ୍କ ଚିହ୍ନ ତାଲାଚାବି ଚିହ୍ନକୁ ନ ଦେଖାଯିବା ପାଇଁ ବାଲେଟ୍ ପେପରକୁ ଫୋଲ୍ଡିଂ କରାଯାଇ ଏଭଳି କରାଯାଇଛି ବୋଲି ସୁପ୍ରିୟା ପ୍ରିଜାଇଡିଂ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ସହ ସାନି ମତଦାନ ପାଇଁ ଦାବି କରିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।